ଚତୁର୍ଥ ସନ୍ଧ୍ୟାରେ ଖଡ଼ିଆଳ ମହୋତ୍ସବ। ନୂଆପଡ଼ା ଜିଲ୍ଲା କଳା ସଂସ୍କୃତିର ଖଡ଼ିଆଳ ସହର ସ୍ଥିତ ରାଜା ଏଟି ହାଇସ୍କୁଲ ଖେଳ ପଡ଼ିଆଠାରେ କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ ତଥା ଲୋକକଳାର ବାର୍ତ୍ତାବହ ସାଜିଥିବା ଖଡ଼ିଆଳ ମହୋତ୍ସବର 17ତମ ସଂସ୍କରଣର ବୁଧବାର ଚତୁର୍ଥ ସନ୍ଧ୍ୟାରେ ପହଞ୍ଚିଛି। ମହୋତ୍ସବର ଚତୁର୍ଥ ସମାରୋହରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ଦଳର ବରିଷ୍ଠ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ମୁଖ୍ୟ ବକ୍ତା କଳାହାଣ୍ଡି ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସଞ୍ଜୟ ଶତପଥୀ, ସମ୍ମାନିତ ଅତିଥି ନୂଆପଡ଼ା ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ କୌଶଲ୍ୟା ଦୀପ, ବୋଡେନ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରେମଶୀଳା ନାଗ, ପଞ୍ଚାୟତ ସମିତି କୋମନା ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା କୁମ୍ଭାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋଡେନ ପ୍ରିୟରଞ୍ଜନ କୁମ୍ଭାର, ଖଡ଼ିଆଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ ଏବଂ ଜୋନ୍ ନମ୍ବର 11ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ସ୍ମୃତି ସିଂ ମାଝୀ ମଞ୍ଚାସୀନ ହୋଇଥିଲେ। ଚତୁର୍ଥ ସନ୍ଧ୍ୟାର ସମାରୋହରେ ମହୋତ୍ସବ କମିଟିର ଉପସଭାପତି ଅମରେଶ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ବରିଷ୍ଠ ଆଇନଜୀବୀ ବିଭୁଦତ୍ତ ଚାଳନା କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କରିଥିଲେ। ଶେଷରେ ଚିନ୍ଦାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ଦଣ୍ଡସେନା ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଲିଟିଲ ଷ୍ଟାର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ, ଆସାମର ବିହୁ ନୃତ୍ୟ, ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନର ବୋଡୋ ହେଲଟେନ୍ ନୃତ୍ୟ, ବାଳକ କଳା କେନ୍ଦ୍ର କୋଲକାତାର ବଙ୍ଗଳା ଲୋକନୃତ୍ୟ, ଷ୍ଟାର ସିଂ ରାଜସ୍ଥାନର ଘୁମର, ପ୍ରେରଣା ଡ୍ୟାନ୍ସ ଏକାଡେମୀ ଜୟପୁରର ଦଶ ଅବତାର, ଖଡ଼ିଆଳ ଜୟ ମାତା ଦି ଗ୍ରୁପର ପଞ୍ଚରସି, ଛତିଶଗଡ଼ ସରକାରଙ୍କ ପନ୍ଥୀ ନୃତ୍ୟ ଅନୁଷ୍ଠିତ ହେବ। ସୂଚନା ଥାଉ କି, ପୂର୍ବାହ୍ନ 8 ଘଣ୍ଟା ସମୟରେ ମାରାଥନ ରେସ୍ ଅନୁଷ୍ଠିତ ହୋଇଥିବା ବେଳେ ଅପରାହ୍ନ 3 ଘଣ୍ଟା ସମୟରେ ଦଳଗତ ନୃତ୍ୟ ଅନୁଷ୍ଠିତ ହେବ। ମହୋତ୍ସବ କମିଟିର ସାଂସ୍କୃତିକ ବିଭାଗ ଆବାହକ ଗଙ୍ଗାଧର ମହାଉତି କାର୍ଯ୍ୟକ୍ରମ ପରିଚାଳନା କରିବେ। ସନ୍ଧ୍ୟା 5 ଘଣ୍ଟା ସମୟରେ ଦେଶୀ ଫ୍ୟାସନ ଶୋ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ମହୋତ୍ସବ କମିଟିର ବରିଷ୍ଠ ପରାମର୍ଶଦାତା ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ମହୋତ୍ସବ କମିଟିର ଅଧ୍ୟକ୍ଷ ଜିତେନ୍ଦ୍ର ନାଥ ପଟ୍ଟନାୟକ, ଉପସଭାପତି ଦ୍ୱୟ ଅମରେଶ ପଟ୍ଟନାୟକ ଓ ସୁଶାନ୍ତ କୁମାର ତାଣ୍ଡି, ସମ୍ପାଦକ ସୁନୀଲ କୁମାର ସାହୁ, ସହ ସମ୍ପାଦକ ଗିରିଧାରୀ ବିଭାର, ପୀୟୁଷ ରଞ୍ଜନ ପଣ୍ଡା, କୋଷାଧ୍ୟକ୍ଷ ଜାକିର ଅହମଦ ଖାନ, ସହ କୋଷାଧ୍ୟକ୍ଷ ଆସିଫ ରାଜା, ସଂଯୋଜକ ଡକ୍ଟର ସୁଶାନ୍ତ କୁମାର ବିଶି, ଗୋପାଳ ଚନ୍ଦ୍ର ଦାସ, ବିଭୂତି ଭୂଷଣ ବିଶି, ଦଳଗତ ନୃତ୍ୟ ପରିଚାଳକ ଗଙ୍ଗାଧର ମହାଉତି, ସଂସ୍କୃତି କମିଟିର ଆବାହକ ମୁରଲୀଧର ପଟେଲ, ମଞ୍ଚ କମିଟି ଆବାହକ ଗୋବିନ୍ଦ ପଣ୍ଡା, ପ୍ରଚାର ପ୍ରସାର କମିଟି ଆବାହକ ବିମଲ ସିଂ ଦଳପତି, ରୁଦ୍ରରାଜ ବାଗ, ଶୋଭାଯାତ୍ରା କମିଟି ଆବାହକ ସୁରେନ୍ଦ୍ର କୁମାର, ପ୍ରଦର୍ଶନୀ କମିଟି ଆବାହକ ଭୋଦେବ ସାହୁଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।